ଏଇ ସ୍ପାଇରାଲ ସ୍ନେକ୍ ବନେଇବା ପାଇଁ ଆମକୁ ଏଇସବୁ ମ୍ୟାଟେରିଆଲ୍ ଦରକାର: ଷ୍ଟ୍ର, ପେନସିଲ୍, ତାର, କଇଁଚି। ପେନସିଲ୍ ଉପରେ ତାରକୁ ଏହିପରି ଭାବରେ ଆସ୍ତେ ଆସ୍ତେ ଗୁଡ଼େଇବ। ଗୁଡ଼େଇଲା ପରେ ବହୁତ 10 ଟର୍ନ ପର୍ଯ୍ୟନ୍ତ ଏମିତି ଗୁଡ଼େଇ ଦେବ ଆଉ ତାପରେ ତାକୁ ବହୁତ ପାଖକୁ ନେଇଯିବ। ସବୁ ପାଖକୁ ନେଇକି ତାକୁ ଏମିତି କାଢ଼ିଦେବ ପେନସିଲ୍ରୁ, ସିଏ ଗୋଟେ ସ୍ପ୍ରିଙ୍ଗ ଫର୍ମରେ ଆସିଯିବ। ତାପରେ ସେଇ ସ୍ପ୍ରିଙ୍ଗ ଫର୍ମରେ ଦି ମୁଣ୍ଡକୁ ଧରିକି ଟିକେ ଟାଣିବ, ଟିକେ ଅଧିକା ଲମ୍ବା ତାକୁ କରିବା। ଲମ୍ବା କରିଲା ପରେ ସେ ଭିତରେ ଯେଉଁ ଷ୍ଟ୍ର ଥିବ, ଷ୍ଟ୍ରକୁ ଛୋଟ ଛୋଟ ପିସ୍ କରିକି ଅଲଗା ଅଲଗା କଲର୍ର ପାଖରେ ରଖିବ। ଫାର୍ଷ୍ଟ ନାଲି ରଙ୍ଗର ଷ୍ଟ୍ର ଏମିତି ପସେଇବ। ପସେଇଲା ପରେ ନାଲି ପରେ ପୁଣି ତା ଭିତରେ ନୀଳ ରଙ୍ଗର ପସେଇବ। ନୀଳ ରଙ୍ଗ, ତାପରେ ସବୁଜ ରଙ୍ଗ, ହଳଦିଆ ରଙ୍ଗ, ତାପରେ ଏପରି ତାକୁ ଜମେଇକିରି ପସେଇବ। ପସେଇଲା ପରେ ଗୋଟେ ମାଳିକୁ ତାର ଦୁଇ ମୁଣ୍ଡରେ ଏହିପରି ଭାବେ ତାକୁ ଫିକ୍ସ କରିଦେବ, ଯେମିତିକି ସେଇ ଷ୍ଟ୍ର ବାହାରକୁ ଆସିବ ନାହିଁ। ଏହିପରି ଭାବରେ ଦୁଇ ମୁଣ୍ଡ ହେଇପାରିଲା ପରେ ତୁମର ତାର ଏହିପରି ଭାବେ ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେବା ପରେ ତାକୁ ସିଧା କରିକି, ଏଇ ତାରକୁ ଯେମିତି ସିଧା କରିକି ଧରିବ, ସେ ପୁରା କ୍ରିଷ୍ଟାଲ ଯେମିତି ତଳକୁ ପଡ଼େ, ବହୁତ ସୁନ୍ଦର ଭାବରେ ସେ ତଳ ଉପରେ ଏପରି ନାଚିବ, ସାପ ପରିକି ଦେଖାଯିବ ଆଉ ବହୁତ ସୁନ୍ଦର ହେଇଯିବ ଆଉ ବହୁତ ଖୁସି ବି ଲାଗିବ ଏହା ବନେଇକି।